ସୁନ୍ଦରଗଡ଼ରେ ସରିବ କି ଶଙ୍ଖର ଅପେକ୍ଷା? ଚଳିତ ନିର୍ବାଚନରେ ଖାତା ଖୋଲିବ କି ବିଜେଡି? ଅତୀତର କଂଗ୍ରେସ ଗଡ଼ ଏବେ ବିଜେପି ଦଖଲରେ। ବିଜେପି ହାତରୁ ଆସନ ଛଡ଼ାଇ ନେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ। ବିଜେପିର ଟାଣୁଆ ନେତ୍ରୀ କୁସୁମ ଟେଟେଙ୍କୁ ଟକ୍କର ଦେବାକୁ ପୁଣି ଥରେ ଯୋଗେଶ ସିଂଙ୍କୁ ପ୍ରାର୍ଥୀ କରିଛି ବିଜେଡି। କଂଗ୍ରେସ ମଧ୍ୟ ମହିଳା କାର୍ଡ ଖେଳି ସୁଧାରାଣୀ ରାଉଡ଼ିଆଙ୍କୁ ଛିଡ଼ା କରିଛି। ତେବେ ପ୍ରତି ନିର୍ବାଚନରେ ତିନି ଦଳ ମଧ୍ୟରେ ହୁଏ ଟକ୍କର, ଏଥର ମଧ୍ୟ ହେବ ତ୍ରିମୁଖୀ ଲଢ଼େଇ।
ପ୍ରାର୍ଥୀ ପ୍ରସ୍ତୁତ, ଦଳ ବି ପ୍ରସ୍ତୁତ। କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ। ସୁନ୍ଦରଗଡ଼ରେ ଆରମ୍ଭ ହୋଇଯାଇଛି ଲଢ଼େଇ। ପ୍ରଥମ ଥର ବିଜୟୀ ହେବା ଆଶାରେ ବିଜେଡି। ତେଣୁ ପୁଣି ଥରେ ଯୋଗେଶଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। ଗତ ନିର୍ବାଚନରେ ବିଜେଡିରୁ ଲଢ଼ି ମାତ୍ର ଅଳ୍ପ ଭୋଟରେ ହାରିଥିଲେ। ବିଜେପିରୁ ମଧ୍ୟ ରିପିଟ୍ ହୋଇଛନ୍ତି କୁସୁମ ଟେଟେ। ଗତ ନିର୍ବାଚନରେ ବିଜୟୀ ହୋଇ ବର୍ତ୍ତମାନ ବିଧାୟିକା ଅଛନ୍ତି। ସେପଟେ ସୁନ୍ଦରଗଡ଼ ପାଇଁ କଂଗ୍ରେସ ସିପାହୀ ସୁଧାରାଣୀ ରାଉରିଆ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ଚଳିତ ଥର ବିଜେପି ଏବଂ ବିଜେଡିର ଦୁଇ ହେଭିୱେଟ୍କୁ ଟକ୍କର ଦେବେ କଂଗ୍ରେସର ନୂଆ ମୁହଁ ସୁଧାରାଣୀ। ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ ଅତୀତରେ କଂଗ୍ରେସର ଗଡ଼, ଏବେ ବିଜେପି ଦଖଲରେ। ବିଧାୟକ ଆସନରେ କୁସୁମ ଟେଟେ। ବର୍ତ୍ତମାନ ସୁଦ୍ଧା ଗୋଟିଏ ଉପନିର୍ବାଚନ ସହ ମୋଟ ଚାରିଥର ସୁନ୍ଦରଗଡ଼ ସିଂହାସନରେ ବସିଛି ବିଜେପି। 2000 ଓ 2004ରେ ଶଙ୍କର୍ଷଣ ନାୟକ, 2005ରେ ସୁଷମା ପଟେଲ ଓ 2019ରେ ବିଧାୟିକା ହୋଇଥିଲେ କୁସୁମ ଟେଟେ। 2009 ଓ 2014ରେ ବିଧାୟକ ହୋଇଥିଲେ କଂଗ୍ରେସର ଯୋଗେଶ କୁମାର ସିଂ। ତେବେ ଏଯାଏଁ ଏଠାରେ ବାଜି ପାରିନାହିଁ ଶଙ୍ଖ, ଖାତା ଖୋଲି ପାରିନାହିଁ ବିଜେଡି। 2009ରେ କଂଗ୍ରେସର ଯୋଗେଶ ସିଂଙ୍କୁ ଟକ୍କର ଦେଇଥିଲେ ବିଜେଡିର ସୁନୀଲ କୁମାର ସିଂଦେଓ। ସୁନୀଲଙ୍କୁ 20,930 ଖଣ୍ଡ ଭୋଟରେ ହରାଇଥିଲେ ଯୋଗେଶ ସିଂ। 2014ରେ କଂଗ୍ରେସରୁ ପୁଣି ଥରେ ପ୍ରାର୍ଥୀ ହୋଇଥିଲେ ଯୋଗେଶ କୁମାର ସିଂ। କିନ୍ତୁ ପ୍ରାର୍ଥୀ ପରିବର୍ତ୍ତନ କରିଥିଲେ ବିଜେଡି ଏବଂ ବିଜେପି। ବିଜେଡିରୁ କୁସୁମ ଟେଟେ ଏବଂ ବିଜେପିରୁ ମଇଦାନକୁ ଓହ୍ଲାଇଥିଲେ ସହଦେବ ଜାଜା। ମାତ୍ର 12,584 ଖଣ୍ଡ ଭୋଟରେ ହାରିଯାଇଥିଲେ କୁସୁମ ଟେଟେ। ରୋଚକ ଥିଲା 2019 ନିର୍ବାଚନ। ଏଥର ମଧ୍ୟ ଯୋଗେଶ ସିଂ ଏବଂ କୁସୁମ ଟେଟେଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ହେଲେ ବଦଳି ଯାଇଥିଲା ଦଳ। କଂଗ୍ରେସ ହାତ ଛାଡ଼ି ବିଜେଡିରୁ ଲଢ଼ିଥିଲେ ଯୋଗେଶ ସିଂ। ବିଜେଡି ଆଶା ରଖିଥିଲା 2019ରେ ଖାତା ଖୋଲିବ, କିନ୍ତୁ ବିଗିଡ଼ିଗଲା ଗଣିତ। ବିଜେଡି ଛାଡ଼ି ବିଜେପି ବ୍ୟାନରରୁ ମଇଦାନକୁ ଓହ୍ଲାଇଥିଲେ କୁସୁମ। କାମ କରିନଥିଲା ବିଜେଡିର ଷ୍ଟ୍ରାଟେଜି। 2014ର ବିଧାୟକ ଯୋଗେଶଙ୍କୁ ପ୍ରାର୍ଥୀ କରି ମଧ୍ୟ ସୁନ୍ଦରଗଡ଼ ଜିତି ପାରିନଥିଲା ବିଜେଡି। ବିଧାୟକ ହୋଇଥିଲେ କୁସୁମ ଟେଟେ। ଅର୍ଥାତ୍ ସୁନ୍ଦରଗଡ଼ରେ ପ୍ରାର୍ଥୀ ନୁହେଁ, ଦଳ ଜିତି ଆସୁଛି। ଏବେ ପୁଣି ଥରେ କୁସୁମଙ୍କ ହାତରେ ବିଜେପି କମାଣ। ବିଭିନ୍ନ ଅଞ୍ଚଳ ବୁଲି ମାରାଥନ କ୍ୟାମ୍ପେନ୍ କରୁଛନ୍ତି କୁସୁମ। ମହିଳା ସମାବେଶ ଜରିଆରେ ମହିଳାଙ୍କ ମନ କିଣିବାକୁ ଚେଷ୍ଟା କରୁଛନ୍ତି। ମହିଳାଙ୍କୁ ଏକାଠି କରି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବୁଝାଉଛନ୍ତି।
ଯେଉଁ ଭଳିଆ ମହିଳା ମା ଭଉଣୀମାନେ ଆସିକି ମୋତେ ସମର୍ଥନ କରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରୁଛନ୍ତି ଏବଂ ମୋଦି ଲହର ଦେଖୁଛନ୍ତି, ମୋଦିଜୀଙ୍କର ଗ୍ୟାରେଣ୍ଟି ଯୋଜନା ଗୁଡ଼ା ଦେଖୁଛନ୍ତି, ତେଣୁ ମା ଭଉଣୀମାନେ ସମସ୍ତେ ସମର୍ଥନ କରିଛନ୍ତି। 100 ଟୁ 100 ଆଶାୟୀ ଅଛୁ ଆମେ। ଭାରତୀୟ ଜନତା ପାର୍ଟି ଏଥର ବିଜେପିର ସରକାର ହେଉଛି ଓଡ଼ିଶାରେ। ସାରା ଓଡ଼ିଶାରେ ଚହଲ ପଡ଼ିଛି। ମୋଦିଜୀଙ୍କର ଯେଉଁ ଭଳିଆ ଲହର ଏବଂ ମୋଦିଜୀଙ୍କର ଯେଉଁ ଭଳିଆ କାମ ଆପଣମାନେ ମଧ୍ୟ ଦେଖୁଛନ୍ତି।
ସୁନ୍ଦରଗଡ଼ ଦଖଲ ପାଇଁ ବିଜେଡି ଯୋଦ୍ଧା ଯୋଗେଶ ସିଂ। ପୁଣି ଥରେ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ସେ ମଧ୍ୟ ବିଜୟୀ ହେବାକୁ ଚେଷ୍ଟା ଜାରି ରଖିଛନ୍ତି। ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ବୟସ୍କଙ୍କ ଆଶୀର୍ବାଦ ନେଉଛନ୍ତି। ଲୋକଙ୍କୁ କୋଳେଇ ଭୋଟ ପାଇଁ ନିବେଦନ କରୁଛନ୍ତି। ଓଡ଼ିଶା ବିକାଶରେ ନବୀନ ପଟ୍ଟନାୟକଙ୍କ ଭୂମିକା ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି। ସବୁ ଅଞ୍ଚଳ ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି ଯୋଗେଶ ସିଂ। ଏଥର ସୁନ୍ଦରଗଡ଼ ଦଖଲ କରିବାକୁ ସମସ୍ତ ପ୍ରସ୍ତୁତି କରିଛି ଦଳ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ବିଜେଡି ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ଯୋଗେଶ ସିଂଙ୍କ ଗାଁ ସର୍ଗିପାଲ୍ଲୀରୁ ପ୍ରଚାର ଆରମ୍ଭ କରିଥିଲେ ପାଣ୍ଡିଆନ। ରୋଡ ଶୋ କରି ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରାଇବାକୁ କହିଥିଲେ।
ବିକାଶ ଯେଉଁ ଲୋକଙ୍କ ଯେଉଁ ଅଞ୍ଚଳରେ ବିକାଶ କରିଛନ୍ତି, ସାରା ଓଡ଼ିଶାରେ ଯେଉଁ ବିକାଶ ହେଇଛି, ସେଇଭଳିଆ ବିରବିରା ପଞ୍ଚାୟତରେ ବି ବିକାଶ ହେଇଛି। ସେ ବିକାଶକୁ ଆଧାର କରିକି ଆମେ ଗାଁ ଗାଁ ଯାଉଛୁଁ, ଜନସାଧାରଣଙ୍କ ପାଖରେ ଯାଉଛୁଁ। ଆଉ ଜନସାଧାରଣଙ୍କର ସମର୍ଥନ ଆପଣମାନେ ଦେଖୁଛନ୍ତି, ବିପୁଳ ସମର୍ଥନ ଅଛି। ଆଉ ସେମାନେ ନବୀନ ପଟ୍ଟନାୟକକୁ ହିଁ ଭୋଟ ଦେମୁ କହୁଛନ୍ତି। ଆଉ ନବୀନ ପଟ୍ଟନାୟକ ଛଡ଼ା ଅନ୍ୟ କାହାକୁ ଆମେ ଜାଣିନି। ଆଉ ସମସ୍ତେ ନବୀନ ପଟ୍ଟନାୟକର ଶଙ୍ଖ ଚିହ୍ନକୁ ଭୋଟ ଦେଇଥିଲା, ଦୁଇଟା ଭୋଟ ଦେମୁ କହୁଛନ୍ତି, ଗୋଟେ MP ଆଉ ଗୋଟେ MLA ପ୍ରାର୍ଥୀକୁ ଆମେ ଭୋଟ ଦେମୁ ଆଉ ବିପୁଳ ସଂଖ୍ୟାରେ ବିଜୟ କରିବୁ କହିକି ସମର୍ଥନ ନେଇଛନ୍ତି, ପ୍ରତିଜ୍ଞା କରିସାରିଛନ୍ତି।
ଚଳିତ ଥର କଂଗ୍ରେସ ଦେଇଛି ନୂଆ ମୁହଁ। ଗତଥର ଲଢ଼ିଥିବା ଅମିତା ବିଶ୍ୱାଳ ଏଥର ଝାରସୁଗୁଡ଼ା ବିଧାୟିକା ପ୍ରାର୍ଥୀ। ତାଙ୍କ ସ୍ଥାନରେ ମଇଦାନକୁ ଓହ୍ଲାଇଛନ୍ତି ସୁଧାରାଣୀ ରାଉଡ଼ିଆ। ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ପୂର୍ବରୁ ହେମଗିରି ବ୍ଲକର ତିନିଥର ବ୍ଲକ ଅଧ୍ୟକ୍ଷା ଭାବେ ସେ ନିର୍ବାଚିତ ହୋଇଥିଲେ। ଏହି ସମୟରେ ବିସ୍ଥାପିତ, ବେକାର ଯୁବକ ଯୁବତୀ ତଥା ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନ କରିବା ସହ ନିଜର ଏକ ପରିଚୟ ସୃଷ୍ଟି କରିଥିଲେ। ଏବେ ପୂର୍ବ ପରିଚୟକୁ ପାଥେୟ କରି ନୂଆ ଇତିହାସ ଲେଖିବା ଲକ୍ଷ୍ୟରେ ସୁଧାରାଣୀ। କଂଗ୍ରେସର ଗ୍ୟାରେଣ୍ଟି ସହ ବିଜୟୀ ହେଲେ ଲୋକଙ୍କ ପାଇଁ କ'ଣ କରିବେ, ତାକୁ ନେଇ କର୍ମୀ ସମ୍ମିଳନୀ କରୁଛନ୍ତି, ଲୋକଙ୍କ ନିକଟତର ହେଉଛନ୍ତି, ସମର୍ଥକଙ୍କୁ ଏକଜୁଟ କରିବା ସହ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି।
ଏ ଅଞ୍ଚଳ ବେକାର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ବାହାରୁ ରାଜ୍ୟରୁ ଆଣିକରି ପିଲା ଏଠି କାମ କରାଉଛନ୍ତି। ଏଇଟା ଆମର ପ୍ରମୁଖ ସମସ୍ୟା ଏ ଅଞ୍ଚଳର। ସେଥିପାଇଁ ଆମ ଅଞ୍ଚଳର ପିଲା ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଆଗାମୀ ଦିନରେ ଆମର କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଆଣିଛି, ସେଥିରେ ଆମର ବେକାର ଯୁବକ ଭାଇମାନେ ଯେଉଁମାନେ ଅଛନ୍ତି, ଯୁବକ ଯୁବତୀମାନଙ୍କର ତାଙ୍କର ବି ବ୍ୟବସ୍ଥା କରାହେଇଛି। ଏଠି 5 ବର୍ଗର ଲୋକଙ୍କ ପାଇଁ ଆମର ଗ୍ୟାରେଣ୍ଟି ଅଛି, ଯୁବକମାନଙ୍କ ପାଇଁ ଅଛି, ଚାଷୀମାନଙ୍କ ପାଇଁ ଅଛି, ମହିଳାମାନଙ୍କ ଲାଗି ଅଛି। ତ ନିହାତି ଭାବରେ ଏଇ ଯେ ଆମର ଯେଉଁ ଗ୍ୟାରେଣ୍ଟି ଅଛି, ଆଗାମୀ ଦିନରେ ଏଇ ଗ୍ୟାରେଣ୍ଟି ଗୋଟେ ପରିବାରର ଯେହେତୁ ସବୁ ବର୍ଗର ଲୋକ ଅଛନ୍ତି, ନିହାତି ଭାବରେ ଏଇ ଗ୍ୟାରେଣ୍ଟି ସେମାନଙ୍କୁ ବହୁତ ଫାଇଦା ଦେବ ଏବଂ ନିହାତି ଭାବରେ କଂଗ୍ରେସକୁ ସେମାନେ ସହଯୋଗ କରିବେ।
ସୁନ୍ଦରଗଡ଼ ହାତଗଣତି କିଛି ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରୁ ଗୋଟିଏ, ଯେଉଁଠି ବିଜେଡି କେବେ ବି ଜିତିନାହିଁ। ପ୍ରଥମ ବିଜୟ ପାଇଁ ରଣନୀତି କରୁଛି ଦଳ। ସେପଟେ ବିଜେପି ନିଜ ଆସନ ବଞ୍ଚାଇବାକୁ ଜାରି ରଖିଛି ଉଦ୍ୟମ ଏବଂ କଂଗ୍ରେସ ନିଜ ଗଡ଼ ଫେରି ପାଇବାକୁ ଅଙ୍କ କଷୁଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।